ବିଧାୟକ ପ୍ରତାପ ଜେନାଙ୍କ ମାମଲା ଶୁଣାଣିରୁ ଓହରିଛନ୍ତି ବିଚାରପତି। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବିପି ରାଉତରାୟ ଶୁଣାଣିରୁ ଓହରି ଯାଇଛନ୍ତି। ଅନ୍ୟ ଏକ ଖଣ୍ଡପୀଠରେ ଏହି ମାମଲାର ଏବେ ଶୁଣାଣି ହେବ। ମୁଖ୍ୟ ବିଚାରପତି ଏହାର ନିଷ୍ପତ୍ତି ନେବେ। ତେବେ ହାଇକୋର୍ଟରୁ ପ୍ରତାପ ଜେନାଙ୍କ ଅନ୍ତରୀଣ ସୁରକ୍ଷା ବଳବତ୍ତର ରହିଛି। ମାହାଙ୍ଗା ଡବଲ ମର୍ଡର ମାମଲାରେ ହାଇକୋର୍ଟ ଯାଇଛନ୍ତି ବିଧାୟକ ପ୍ରତାପ ଜେନା। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଏ ବାବଦରେ ଅପଡେଟ୍ କ'ଣ? କାହିଁକି ବିଚାରପତି ଓହରି ଯାଇଛନ୍ତି? କିଛି ନିର୍ଦ୍ଦିଷ୍ଟ କାରଣ ଏ ସମ୍ପର୍କରେ ଜଣାପଡ଼ିଲାଣି?
ଭବାନୀ, ଦେଖନ୍ତୁ, ଯଦିଓ କୌଣସି କାରଣ ସେ ଦର୍ଶାଇ ନାହାନ୍ତି, ତାଙ୍କର ଯୋଉ ଅର୍ଡର କପି ରହିଛି, ଯେତେବେଳେ 13 ତାରିଖ ଦିନ ମାମଲାର ଶୁଣାଣି କରାଯାଇଥିଲା, ସେତେବେଳେ କୋର୍ଟ ସିଧାସଳଖ ଆମେ ମଧ୍ୟ ଉପସ୍ଥିତ ଥିଲୁ। କୋର୍ଟ କେବଳ ମାମଲାଟିକୁ ଆଡଜର୍ନ କରିଥିଲେ ଏବଂ ପରବର୍ତ୍ତୀ ଗୋଟେ ତାରିଖରେ ମାମଲାର ପୁନର୍ବାର ଶୁଣାଣି କରାଯିବ ବୋଲି କହିଥିଲେ। କିନ୍ତୁ ସେତେବେଳେ ମଧ୍ୟ ସେ ସ୍ପଷ୍ଟ କରିନଥିଲେ ଯେ ସେ ମାମଲାରୁ ନିଜେ ଶୁଣାଣିରୁ ଓହରିଯିବେ ବୋଲି। ତେବେ ଯାହା ବି ହେଲା, ଆଜି ଯେତେବେଳେ ଅର୍ଡର କପି ହସ୍ତଗତ ହେଲା, ଏ ବିଷୟରେ ସ୍ପଷ୍ଟ ଜଣାପଡିଲା ଯେ ସେ ଏଇ ମାମଲାର ଆଉ ଶୁଣାଣି କରିବେ ନାହିଁ, ଯେ ଏଇ ମାମଲାଟିକୁ ଅନ୍ୟ ଏକ କୌଣସି ଉଚିତ ଖଣ୍ଡପୀଠରେ ଶୁଣାଣି କରାଯିବ, ଯୋଉଟା କି ମୁଖ୍ୟ ବିଚାରପତିଙ୍କ ନିର୍ଦ୍ଦେଶ ଅନୁସାରେ କରାଯିବ ବୋଲି ସେ ଅର୍ଡରରେ ଲେଖିଛନ୍ତି। ବାକି ଯଦି ଦେଖିବେ, ଯୋଉ କାରଣର କଥା କୁହାଯାଏ, ସାଧାରଣତଃ ଯୋଉ କାରଣ କଥା କୁହାଯାଉଛି ବା ଆଲୋଚନା ହଉଛି ବା କାରଣ ସାଧାରଣତଃ ରହିଥାଏ, ଯେତେବେଳେ କୌଣସି ଗୋଟେ ପକ୍ଷ ସହିତ, ଯେତେବେଳେ ମାମଲାରେ ଦୁଇ ପକ୍ଷ ରହିଛନ୍ତି ଏବଂ ଏଠି ଯେହେତୁ ଦୁଇ ପକ୍ଷ କଣ୍ଟେଷ୍ଟ କରୁଛନ୍ତି, ସରକାର ବି ଗୋଟେ ପକ୍ଷ ଥିଲା ସତ୍ତ୍ୱେ ଅନ୍ୟପଟେ କୁଳମଣି ବରାଳଙ୍କ ପୁଅ ମଧ୍ୟ ମାମଲା କରିଛନ୍ତି, ସେ ବି ଅପରପକ୍ଷ ଅଛନ୍ତି। ଯେତେବେଳେ କୌଣସି ଗୋଟିଏ ମାମଲାର ଉଭୟ ପକ୍ଷ ମଧ୍ୟରୁ କୌଣସି ଗୋଟିଏ ପକ୍ଷଙ୍କ ସହିତ ପୂର୍ବରୁ ସମ୍ପୃକ୍ତ ଜଜଙ୍କର କୌଣସି ସମ୍ପୃକ୍ତି ରହିଥାଏ, କୌଣସି ରିଲେସନ ରହିଥାଏ, କୌଣସି ସମ୍ପର୍କ ରହିଥାଏ, କୌଣସି ଆକ୍ୱେଣ୍ଟାନ୍ସ ରହିଥାଏ, ଯାହା କିଛି ରହିଥାଏ, ସେଭଳି କ୍ଷେତ୍ରରେ ସେମାନେ ସେଥିରୁ ଓହରି ଯିବାକୁ ଉଚିତ ମଣିଥାନ୍ତି। କାରଣ ଦେଖନ୍ତୁ, ଯେହେତୁ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟର କଥା ଆସିବ, ଏଠି ଯଦି ଦେଖିବା ଯେ ଯୋଉ ରହିଛନ୍ତି ସମ୍ପୃକ୍ତ ବିଚାରପତି ବିପି ରାଉତରାୟ, ବିପି ପ୍ରସାଦ ରାଉତରାୟ, ସେ ଯେତେବେଳେ ଆଇନ ସଚିବ ଭାବେ କାର୍ଯ୍ୟ କରୁଥିଲେ, ହାଇକୋର୍ଟ ଜଜ୍ ହେବା ପୂର୍ବରୁ ସେ ଆଇନ ସଚିବ ଭାବେ କାର୍ଯ୍ୟ କରୁଥିଲେ। ଯେହେତୁ ସେ ଜଣେ କ୍ୟାଡର ଅଫିସର ବା ଜୁଡିସିଆଲ ଅଫିସର ହିସାବରେ ଏଲିଭେଟ ହେଇଛନ୍ତି ହାଇକୋର୍ଟକୁ, ତା ପୂର୍ବରୁ ସେ ଆଇନ ସଚିବ ଭାବେ କାର୍ଯ୍ୟ କରୁଥିଲେ ଏବଂ ସେଇ ସମୟରେ ପ୍ରତାପ ଜେନା ଆଇନ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ। ତେଣୁ ଆଇନ ମନ୍ତ୍ରୀଙ୍କ ଅଧୀନରେ ସେ ଯେହେତୁ ସଚିବ ଭାବରେ କାମ କରୁଥିଲେ, ତେଣୁ ତାଙ୍କରି ମାମଲା ଶୁଣାଣି କରାଗଲେ ଯେହେତୁ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟର କଥା ଆସିବ, ମାମଲାର ବିଚାର ପ୍ରଭାବିତ ହେବ, ଏଇଭଳି ଗୋଟେ ଆଶଙ୍କା ରହିଥିଲା। ତେଣୁ ଏଇ ସବୁ ଜିନିଷରୁ ନିଜକୁ ଦୂରେଇ ରଖିବା ଲାଗି ଜଷ୍ଟିସ ବିପି ରାଉତରାୟ ନିଜକୁ ସେ ମାମଲାରୁ ଦୂରେଇ ଦେଇଛନ୍ତି ଏବଂ ଅନ୍ୟ ଏକ ଖଣ୍ଡପୀଠ ଶୁଣାଣି କରାଯିବ ବୋଲି ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ। ମାହାଙ୍ଗା ଡବଲ ମର୍ଡର ମାମଲାରେ ହାଇକୋର୍ଟକୁ ମଧ୍ୟ ଯାଇଛନ୍ତି ପ୍ରତାପ ଜେନା। ବିଧାୟକ ପ୍ରତାପ ଜେନାଙ୍କ ମାମଲାର ବିଚାର ଏଣିକି ଅନ୍ୟ ଜଣେ ବିଚାରପତି କରିବେ। ତାହା ହାଇକୋର୍ଟର ମୁଖ୍ୟ ବିଚାରପତି ନିଷ୍ପତ୍ତି ନେବେ ଯେ କିଏ ଏହି ଖଣ୍ଡପୀଠର ଶୁଣାଣି କରିବେ। ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା।